ଯାହାକୁ ବବି ଦାସ ବୋଲି ଆପଣମାନେ ଜାଣିଛନ୍ତି, ତାଙ୍କ ବିରୁଦ୍ଧରେ ଯେ ଏତଲା ଦିଆଗଲା, ସିଏ ଜଗନ୍ନାଥ ମହାପ୍ରଭୁଙ୍କର ଖଣ୍ଡେଲାଇଟ୍ ପଥର ଯେଉଁ ଆମର ଏଠି ପରିକ୍ରମା ପ୍ରକଳ୍ପ ତିଆରି ହେଉଛି ତାକୁ ଆଉ ସ୍ୟାଣ୍ଡ ଷ୍ଟୋନ୍କୁ ଏଠୁ ଚୋରି କରି ନେଇକରି କୋଟି କୋଟି ଟଙ୍କାର ମୂଲ୍ୟବାନ ପଥର ବାହାବଳପୁର ଯାଜପୁରରେ ନିଜ ଘର ତିଆରି କରିଛନ୍ତି। ବିଭିନ୍ନ ଗଣମାଧ୍ୟମରେ ବାହାରିଲା ପରେ ଆମେ ବଡ଼ ଦୁଃଖିତ ହେଲୁ, ଲଜ୍ଜିତ ହେଲୁ ଏବଂ ବଡ଼ ମର୍ମାହତ ହେଲୁ। ଏ ଲୋକ ଏଇ ସ୍ତରକୁ ପଳେଇବ, ଜଗନ୍ନାଥଙ୍କର ପଥର ଚୋରି କରି ଘର କରିବ ନା? ଆମେ ସେଠୁ ASI ପାଖକୁ ଗଲୁ। ପ୍ରତ୍ନତତ୍ତ୍ୱ ବିଭାଗ କହିଲେ ଯେ ସ୍ୟାଣ୍ଡେଲାଇଟ୍ ଷ୍ଟୋନ୍ ଆଉ ସ୍ୟାଣ୍ଡ ଷ୍ଟୋନ୍ କେବଳ ପ୍ରତ୍ନତତ୍ତ୍ୱ ବିଭାଗ ବ୍ୟବହାର କରିବ for utilization in the monuments and temples. Monument, ଐତିହ୍ୟ ଏବଂ ମନ୍ଦିରରେ ଏକୁ କେବଳ ଲଗାଯାଇ ପାରିବ, ପ୍ରତ୍ନତତ୍ତ୍ୱ ବିଭାଗ ଛଡ଼ା ଆକୁ କେହି ବ୍ୟବହାର କରିପାରିବେ ନାହିଁ। ତ ତମ ଘରେ କେମିତି ବ୍ୟବହାର ହେଲା? ପ୍ରକଳ୍ପ ଦାୟିତ୍ୱରେ ପ୍ରଣବ ପ୍ରକାଶ ଦାସ ଥିଲେ। ଏଠି ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ ହୋଇଛି, ହଜାର ହଜାର କୋଟି ଟଙ୍କା ଲୁଟ୍ ହେଇଛି। ଭିକେ ପାଣ୍ଡିଆନ ଥିଲେ, ଟାଟା କମ୍ପାନୀ ଥିଲା, OBCC ଥିଲା, ଠିକାଦାରମାନେ ଥିଲେ, ଯେଉଁମାନେ ଟ୍ରକରେ ବୋହିକି ତାଙ୍କୁ ଚାମଚାଗିରି କରି ତାଙ୍କୁ ନେଇ ଦେଇଛନ୍ତି ତାଙ୍କ ଘରେ। ଏ ସମସ୍ତେ ତଦନ୍ତର ପରିସରଭୁକ୍ତ ହେବା ଦରକାର କି ନୁହଁ, ଆପଣ ନିଜେ କୁହନ୍ତୁ। ଯଦି ଜଗନ୍ନାଥଙ୍କ ପଥର ଚୋରି ହେଇକି ବର୍ତ୍ତମାନ ଏମାନେ ଘର କରୁଛନ୍ତି, ରତ୍ନଭଣ୍ଡାର କେତେ ସୁରକ୍ଷିତ ଥିବ ଏଇଥିରୁ।